ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରିଛି। ଏଥର ସମ୍ବଲପୁରରୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଭାରତୀୟ ଜନତା ପାର୍ଟି, ଛାତ୍ର ରାଜନେତାରୁ ଉଜ୍ଜ୍ୱଳା ମ୍ୟାନ୍ ପର୍ଯ୍ୟନ୍ତ ଯାତ୍ରା, ତାଳଚେର କଲେଜ ସଭାପତିରୁ ପେଟ୍ରୋଲିୟମ, ଶିକ୍ଷା, ଦକ୍ଷତା ବିଭାଗ ପରି କେନ୍ଦ୍ରମନ୍ତ୍ରୀର ଦାୟିତ୍ୱ। 1983ରୁ 2024, ଦୀର୍ଘ 41 ବର୍ଷର ଯାତ୍ରା। ଧର୍ମେନ୍ଦ୍ର ପ୍ରଧାନ କିଏ ତାଙ୍କୁ ଉଜ୍ଜ୍ୱଳା ମ୍ୟାନ୍ ଭାବେ ଜାଣେ ତ କିଏ ତାଙ୍କୁ ଦେଶର ନୂଆ ଶିକ୍ଷାନୀତିର ପ୍ରଣୟନର ନାୟକ ଭାବେ ଜାଣେ। କିଏ ତାଙ୍କୁ କୋଭିଡ ସମୟର ଦୁଃଖଦ ପରିସ୍ଥିତିରେ ସାହାଯ୍ୟ ପାଇଁ ଏବେ ବି ମନେ ରଖିଛି ତ ଆଉ କିଏ ଓଡ଼ିଆ ଅସ୍ମିତା ଇତିହାସକୁ ବାରମ୍ବାର ବିଶ୍ୱ ଦରବାରରେ ଉପସ୍ଥାପନା କରୁଥିବାରୁ ନିଜ ହୃଦୟରେ ଜାଗା ଦେଇଛି। କିନ୍ତୁ ଦଳୀୟ କର୍ମୀ ଓ ତାଙ୍କୁ ଭଲ ପାଉଥିବା ଲୋକ ତାଙ୍କୁ ମୁକୁ ଭାଇ ଭାବେ ନିଜ ଜୀବନରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ତେବେ 2014ରୁ 2024 ଦୀର୍ଘ 10 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ରହିଥିବା ସମୟରେ 63ଟି PM Shri school, Paradip refinery, Bargarh ethanol plant, 100 cube startup, 14 ନୂଆ କେନ୍ଦ୍ରୀୟ ବିଦ୍ୟାଳୟ, Talcher fertiliser plant, IIM Sambalpur, ICT Bhubaneswar, skill India development centre, Mahima ପୀଠର ବିକାଶ, ଅଯୋଧ୍ୟାକୁ ସ୍ପେଶାଲ ଟ୍ରେନ୍, ବାନ୍ଧ କଳାର ପ୍ରସାର, ରଙ୍ଗବତୀ ଗୀତର ପ୍ରସାର, ଏମିତି ଅନେକ କିଛି ଅଛି ଯାହା ସେ ଜଣେ ଓଡ଼ିଆ ଭାବେ, ଏ ମାଟିର ସୁପୁତ୍ର ଭାବେ ନିଜ ଜନନୀ ଜନ୍ମଭୂମି ଓଡ଼ିଶା ପାଇଁ କରିଛନ୍ତି। ଆଜି ତାଙ୍କ ପାଇଁ ଦେଶର ଘରେ ଘରେ ରନ୍ଧନ ଗ୍ୟାସ୍ ପହଞ୍ଚି ପାରିଛି। ଦେଶର ମହିଳାଙ୍କର ଦୁଃଖ ଦୂର ହୋଇଛି। ଭାରତର ନୂଆ ପିଢ଼ି ପାଇଁ ସେ ନୂତନ ଶିକ୍ଷାନୀତି 2020ର ପ୍ରଣୟନ କରିଛନ୍ତି। ଯୁବପିଢ଼ିର ଦକ୍ଷତା ବିକାଶ ପାଇଁ ଅନେକ ଦକ୍ଷତା ବିକାଶ କେନ୍ଦ୍ର ଓ ନୂତନ ନିୟମର ପ୍ରଣୟନ କରିଛନ୍ତି। କେବେ ଉତ୍ତରପ୍ରଦେଶ ତ କେବେ କର୍ଣ୍ଣାଟକ ବିଜେପିର ନିର୍ବାଚନୀ ପ୍ରଚାର ପ୍ରସାର ଭାର ମଧ୍ୟ ତୁଲାଇଛନ୍ତି। ତେବେ 2024 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେ ହିଁ ସମ୍ବଲପୁରରେ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ଅନେକ ଚେଷ୍ଟା କରିଥିଲେ। ତେବେ ମାଟିର ପୁଅ ଏଥର ଓଡ଼ିଶାର ସବୁଠାରୁ ସୁନ୍ଦର ସହର, ଯେଉଁ ସହରରେ ଭଲ ପାଇବା ଓ ମା ସମଲେଇଙ୍କର କୃପା ରହିଛି, ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ରଙ୍କୁ ସେହି ସମ୍ବଲପୁରରୁ ପ୍ରାର୍ଥୀ କରିଛି। ତେବେ ସମ୍ବଲପୁର ମାଟିରେ ଧର୍ମେନ୍ଦ୍ରଙ୍କ ବିଜୟ ନିଶ୍ଚିତ ବୋଲି ଅନେକ ସର୍ଭେ ମତ ପ୍ରକାଶ କରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।